ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ନାରାୟଣ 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 ନାରାୟଣ
ସ୍ୱାଗତମ ମୁନିରାଜ, ସ୍ୱାଗତମ। ବିରାଜମାନ ହୁଅନ୍ତୁ, ଆସନ ଗ୍ରହଣ କରନ୍ତୁ।
ନାରାୟଣ ନାରାୟଣ। ଦୀନନାଥ, ମୁଁ ତ ଆପଣଙ୍କ ଭକ୍ତ। ଆପଣ ନିଜର ଭକ୍ତଙ୍କୁ ଏତେ ସମ୍ମାନ ଦେଉଛନ୍ତି, ଇଏ ଆପଣଙ୍କର ମହାନତା।
ମୁଁ ନିଜର ଭକ୍ତଙ୍କୁ ସମ୍ମାନ ଦିଏନି, ମୁଁ ତ ସେମାନଙ୍କର ଦାସ। କୁହନ୍ତୁ, କ'ଣ ଆଜ୍ଞା ଅଛି?
ଆଜ୍ଞା ନୁହେଁ ପ୍ରଭୁ, ଗୋଟିଏ ପ୍ରାର୍ଥନା କରିବି।
ପ୍ରାର୍ଥନା?
ହଁ ପ୍ରଭୁ।
କୁହନ୍ତୁ, କ'ଣ ଚାହୁଁଛନ୍ତି ଆପଣ?
ମୁଁ କିଛି ଚାହୁଁନି ପ୍ରଭୁ, ମୁଁ କେବଳ ମାତା ଲକ୍ଷ୍ମୀଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଆସିଛି।
ଲକ୍ଷ୍ମୀଙ୍କ ପାଇଁ? ତାଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଭୁ, ଆପଣ ତ ଜାଣନ୍ତି ଯେ ମାତା ଲକ୍ଷ୍ମୀ ଆପଣଙ୍କ ସେବା ନିମିତ୍ତ ପୃଥିବୀରେ ରୁକ୍ମିଣୀ ରୂପରେ ଅବତାର ଗ୍ରହଣ କରିଛନ୍ତି।
ହଁ, ଏ କଥା ତ ମୁଁ ଜାଣିଛି, ଭଲ ଭାବରେ ଜାଣିଛି ଶ୍ରୀ ନାରଦ।
ତାହେଲେ ତ ଏକଥା ବି ଜାଣିଥିବେ ଯେ ଏଇ ମୁହୂର୍ତ୍ତରେ ସେ ବହୁତ ଚିନ୍ତିତ ଅଛନ୍ତି।
ଚିନ୍ତିତ କାହିଁକି? କ'ଣ ହେଇଛି?
ଆପଣ ସର୍ବଜ୍ଞ ହୋଇ ବି ଏଭଳି ଅଜଣା ହେଉଛନ୍ତି କାହିଁକି ନାଥ? ଦେଖନ୍ତୁ, ତାଙ୍କର ପୃଥିବୀର ଅବତାର ଗ୍ରହଣ କରିବା ଏତେ ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ଦର୍ଶନ ଲଭି ନାହାନ୍ତି। ଆଉ ସେ ଯେତେବେଳେ ଶୁଣିଲେ ଯେ ତାଙ୍କର ପିତା ତାଙ୍କର ସ୍ୱୟଂବର ରଚିବାକୁ ଚାହୁଁଛନ୍ତି, ସେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଆଶା ଥିଲା ଯେ ଏବେ ମିଳନର ସମୟରେ ଉପନୀତ, କାରଣ ଆପଣ ସ୍ୱୟଂବରକୁ ଆସିବେ ଆଉ ସେ ମହାସଭାରେ ଆପଣଙ୍କୁ ବରଣ କରିନେବେ।
କିନ୍ତୁ କିନ୍ତୁ କ'ଣ?
କିନ୍ତୁ ଏବେ ତାଙ୍କ ପିତା ବିଦର୍ଭ ନରେଶ ମହାରାଜ ଭୀଷ୍ମର ନିଷ୍ପତ୍ତି ନେଇଛନ୍ତି ଯେ ସ୍ୱୟଂବର ହେବ ନାହିଁ।
ପ୍ରକୃତରେ ସେ ନିଷ୍ପତ୍ତି ନିଜର ଜ୍ୟେଷ୍ଠ ପୁତ୍ର ରାଜକୁମାର ରୁକ୍ମୀର ଭୟରେ କରିଛନ୍ତି,
କିନ୍ତୁ ରାଜକୁମାର ରୁକ୍ମୀ ନିଜ ଭଉଣୀର ସ୍ୱୟଂବର କାହିଁକି କରିବାକୁ ଚାହୁଁନାହାନ୍ତି?
କାରଣ ସେ ତାଙ୍କର ବିବାହ ନିଜ ମିତ୍ର ଶିଶୁପାଳ ସହିତ କରିବାକୁ ଚାହୁଁଛି। ଆଉ ସେ ଜାଣିଛି ଯେ ଯଦି ଆପଣ ସ୍ୱୟଂବରକୁ ଯାଆନ୍ତି ତାହେଲେ ରାଜକୁମାରୀ ଆପଣଙ୍କୁ ହିଁ ବରଣ କରିନେବେ।
ଏ ସମସ୍ତ କଥା ସେ କେମିତି ଜାଣିଲେ?
ପ୍ରଭୁ, ସେଠାରେ ସମସ୍ତେ ଜାଣନ୍ତି ଯେ ରୁକ୍ମିଣୀଙ୍କ ମନ ଶ୍ରୀକୃଷ୍ଣଙ୍କ ପ୍ରେମରେ ପାଗଳ। ବାକି ସମସ୍ତ ଭାଇ ଏବଂ ପିତାମାତା ଏକଥା ଚାହାନ୍ତି ଯେ ଯେଉଁଠି ରୁକ୍ମିଣୀଙ୍କର ସମ୍ମତି ସେଇଠି ହିଁ ତାଙ୍କର ବାହାଘର ହେବା ଉଚିତ। କିନ୍ତୁ ରାଜକୁମାର ରୁକ୍ମୀଙ୍କ ସମ୍ମୁଖରେ ଏକଥା କେହି କହିପାରୁନାହାନ୍ତି। ଆପଣ ତ ଜାଣନ୍ତି ପ୍ରଭୁ ଯେ ରାଜକୁମାର ରୁକ୍ମୀ ପରଶୁରାମଙ୍କ ଠାରୁ ବ୍ରହ୍ମାସ୍ତ୍ର ପ୍ରାପ୍ତ ହୋଇଥିଲେ, ସେଇଥିପାଇଁ ସମସ୍ତେ ତାଙ୍କୁ ଭୟ କରୁଛନ୍ତି। ସେଥିପାଇଁ ଦେବୀ ରୁକ୍ମିଣୀଙ୍କ ମନ ଅତ୍ୟନ୍ତ ବିହ୍ୱଳ ହୋଇପଡ଼ିଛି। ସେ ଭାବୁଛନ୍ତି ଯେ ଯଦି ଏଇ ମୁହୂର୍ତ୍ତରେ ଆପଣ ତାକୁ ଉଦ୍ଧାର ନ କରନ୍ତି ତାହେଲେ ସେ ପ୍ରାଣ ତ୍ୟାଗ କରିବ। ଭଗବାନ,
ଏହାର କୌଣସି ଆବଶ୍ୟକତା ପଡ଼ିବନି। ମୁଁ ଉଚିତ ସମୟରେ ପହଞ୍ଚିଯିବି ଶ୍ରୀ ନାରଦ। ତାଙ୍କର ଚିନ୍ତା ଆପଣ କରନ୍ତୁନି।
ଭଗବାନ, ଭକ୍ତ ତ ଭାବୁକ ହୋଇଥାଏ ନା, ସେଥିପାଇଁ ମୂର୍ଖ ହୋଇଥାଏ। ତେଣୁକରି ତାକୁ ତା ଆରାଧ୍ୟଙ୍କ ଚିନ୍ତା ଲାଗି ରହିଥାଏ। ମୋତେ ବାରମ୍ବାର ଏଇ କଥା ପାଇଁ ଚିନ୍ତା ଲାଗୁଛି ଯେ ଆପଣ ନିଜର ରାମାବତାର ସମୟରେ ଯେତେବେଳେ ମାତା ଲକ୍ଷ୍ମୀ ସୀତା ରୂପରେ ଆସିଥିଲେ, ସେ ଜନ୍ମରେ ପୁରା ଜୀବନରେ ମାତା ଦୁଃଖ ହିଁ ଦୁଃଖ ସହିଥିଲେ। ସେଥିପାଇଁ ପ୍ରାର୍ଥନା କରୁଛି ଯେ ଏଇ ଜନ୍ମରେ ତାଙ୍କୁ ଦୁଃଖୀ ହେବାକୁ ଦେବେନି ଭଗବାନ, ଦୁଃଖୀ ହେବାକୁ ଦେବେନି, ଦୁଃଖୀ ହେବାକୁ ଦେବେନି।
ଶ୍ରୀ ନାରଦ, ଆପଣଙ୍କୁ କେବଳ ସୀତା ମାତାଙ୍କର ଦୁଃଖ ଦୃଶ୍ୟମାନ ହେଲା, କିନ୍ତୁ ଆପଣ ଏକଥା ଚିନ୍ତା କଲେନି ଯେ ମୁଁ ବି ସେ ଜନ୍ମରେ କୌଣସି ବି ସୁଖ ପାଇନଥିଲି। ମୁଁ ତ ତାଙ୍କଠାରୁ ବି ଅଧିକ କଷ୍ଟରେ ଥିଲି। ସେ ଯେତେବେଳେ ଅଯୋଧ୍ୟା ତ୍ୟାଗ କରି ଚାଲିଗଲେ, ସେତେବେଳେ ମୁଁ ରାଜା ହେଇ ମଧ୍ୟ ସେଇ ଅବସ୍ଥାରେ ରହୁଥିଲି ଯୋଉ ଅବସ୍ଥାରେ ସେ ବନରେ ରହୁଥିଲେ। ମୁଁ ବି ମୋର ସମସ୍ତ ସୁଖ ତ୍ୟାଗ କରିଦେଇଥିଲି। ସଂସାରୀ ମନୁଷ୍ୟ ତ ଏକଥା ଜାଣିନଥିବେ, କିନ୍ତୁ ଆପଣ ତ ଏକଥା ଭଲ ଭାବେ ଜାଣନ୍ତି ନା। ତଥାପି ବି ଆପଣ ଏ ଲାଞ୍ଛନା କାହିଁକି ଦେଲେ?
କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା, କ୍ଷମା। ଏକଥା ଅନ୍ୟଥା ବିଚାର କରନ୍ତୁ ନାହିଁ। ଇଏ କୌଣସି ଲାଞ୍ଛନା ନୁହେଁ। ଏହା ଆପଣ ଏବଂ ମାତା ଲକ୍ଷ୍ମୀଙ୍କ ପ୍ରତି ମୋର ଅନ୍ତରଙ୍ଗ ଭକ୍ତିର ପରିଣାମ। ଦେବୀ ରୁକ୍ମିଣୀଙ୍କ ଦଶା ମୁଁ ଦେଖିପାରିବିନି, ସେଥିପାଇଁ ତାଙ୍କ ଦୁଃଖ କହିବାକୁ ଚାଲି ଆସିଲି। ଆପଣ ତାଙ୍କର ଶୀଘ୍ର ଉଦ୍ଧାର କରନ୍ତୁ ପ୍ରଭୁ। ମୋର ଆପଣଙ୍କୁ ଏତିକି ପ୍ରାର୍ଥନା ପ୍ରଭୁ, ଏତିକି ପ୍ରାର୍ଥନା।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାମୁନି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ମୋର କେବଳ ଏତିକି କହିବା କଥା ଯେ ଡେରି କରିବେନି, ନହେଲେ ସେଠାରେ ଅନର୍ଥ ହେଇଯିବ। ଏହି ସମୟରେ ମାତା ରୁକ୍ମିଣୀଙ୍କ ଚିତ୍ତ ବହୁତ ଅସ୍ଥିର ହୋଇ ଉଠୁଛି। ତେଣୁ ଆଜିକାଲି ସେ ସାରା ଦିନ ଦୁର୍ଗା ଭବାନୀଙ୍କ ସମ୍ମୁଖରେ ବସି ପୂଜା କରୁଛନ୍ତି।
सर्वस्वरूपिणि सर्वेश्वरी सर्वशक्ति समन्विते ध्यान प्रिया तुमे देवी दुर्गा देवी नमोस्तुते। गौरी गौराङ्गी माता ନିଅଟି ହରି ସୁଖ ଯେ ଦିଅ ଭରି, ଦୁଃଖ ନିଅଟି ହରି ସୁଖ ଯେ ଦିଅ ହରି, ଟାଳିବ ନାହିଁ ମାତା ବିନତି। ଗୌରୀ ଗୌରାଙ୍ଗୀ ମାତା, ଶିବ ଅର୍ଦ୍ଧାଙ୍ଗୀ ମାତା, ସଭିଏ କରୁ ତୋର ଆରତି। ଜଗଦମ୍ବେ ସଭିଏ କରୁ ତୋର ଆରତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଘଟେ ଘଟେ ତୁମେ ପ୍ରକାଶ, ଘଟେ ଘଟେ ତୁମ ନିବାସ, ମାତା ଘଟେ ଘଟେ ତୁମ ନିବାସ। ଭରସା ନ ତୁଟେ ତାହାର, ଭରସା ନ ତୁଟେ ତାହାର, ଯିଏ ରଖଇ ବିଶ୍ୱାସ। ଓମ୍ ଜୟ ଅମ୍ବେ ଗୌରୀ, ଜୟ ଅମ୍ବେ ଗୌରୀ ମାତା, ଜୟ ଅମ୍ବେ ଗୌରୀ। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବିନୟ କରନ୍ତି ତୁମରି। ଓମ୍ ଜୟ ଅମ୍ବେ ଗୌରୀ। ଆଗମ ନିଗମ ନ ଜାଣେ ଭେଦ ତୁମରି ମାତା, କେହି ଭେଦ ତୁମରି ମାତା। ସହଜ ଭାବରେ ଯିଏ ଧ୍ୟାଏ, ସହଜ ଭାବରେ ଯିଏ ଧ୍ୟାଏ, ସହଜରେ ପାଏ ସିଏ ମାତା। ଓମ୍ ଜୟ ଅମ୍ବେ ଗୌରୀ। ଗୌରୀ ଗୌରାଙ୍ଗୀ ମାତା, ଶିବ ଅର୍ଦ୍ଧାଙ୍ଗୀ ମାତା, ଗୌରୀ ଗୌରାଙ୍ଗୀ ମାତା, ଶିବ ଅର୍ଦ୍ଧାଙ୍ଗୀ ମାତା, ସଭିଏ କରୁ ତୋର ଆରତି। ଜଗଦମ୍ବେ ସଭିଏ କରୁ ତୋର ଆରତି। ଜୟ ଅମ୍ବେ ଗୌରୀ, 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 ଜୟ ଅମ୍ବେ ଗୌରୀ।
ମାର୍ଗ ଦେଖାଅ ମା, ମତେ ମୋର ମାର୍ଗ ଦେଖାଅ। ତୁମେ ତ ସମସ୍ତଙ୍କ ହୃଦୟରେ ବାସ କରୁଛ ନା, ତୁମେ ତ ଜାଣିଥିବ ଯେ ମୁଁ ମନ ମଧ୍ୟରେ ନିଜକୁ ଶ୍ରୀକୃଷ୍ଣଙ୍କ ସେବାରେ ସମର୍ପଣ କରିସାରିଛି। କିନ୍ତୁ ମୋ ପିତା ଏବଂ ମୋ ଭ୍ରାତା ମୋ ହସ୍ତକୁ ଅନ୍ୟ ଜଣକୁ ଦାନ କରିବାକୁ ଚାହାନ୍ତି। ଏପଟକୁ ଗଲେ ପ୍ରେମର ଅସମ୍ମାନ ହେବ, ଆଉ ସେପଟକୁ ଗଲେ କୁଳ ମର୍ଯ୍ୟାଦା କଳଙ୍କିତ ହେବ। ମତେ ସହାୟ ହୁଅ ମା, ମତେ ସହାୟ ହୁଅ। ଯିଏ ମୋର ଜନ୍ମ ଜନ୍ମାନ୍ତରର ସାଥୀ, ତାଙ୍କରି ଶ୍ରୀଚରଣରେ ମତେ ସ୍ଥାନ ମିଳୁ। ସେହି ମାର୍ଗ ମୋ ନିମନ୍ତେ ପ୍ରଶସ୍ତ କର ମା। ମୋ ହାତ ଧରି ମତେ ନେଇ ଚାଲ ମା। ହୁଏତ ଜୀବିତ ଅବସ୍ଥାରେ, ନହେଲେ ଧର୍ମରାଜାଙ୍କୁ କୁହ ସେ ମୋ ମୃତ୍ୟୁର ଦ୍ୱାର ଖୋଲି ଦିଅନ୍ତୁ, ଯେମିତି ମୁଁ ସେ ଦ୍ୱାର ପାର ହେଇ ସିଧା ତାଙ୍କ ଶ୍ରୀଚରଣରେ ପହଞ୍ଚିଯିବି। ଏ ପଣର ମାନ ରଖିବା ତୁମରି ହାତରେ ଅଛି ମା, ତୁମରି ହାତରେ। ରକ୍ଷା କର ମା, ରକ୍ଷା କର।
ମତେ ଆଶୀର୍ବାଦ ଦିଅ ମା, ମତେ ଆଶୀର୍ବାଦ ଦିଅ, ମତେ ଆଶୀର୍ବାଦ ଦିଅ ମା, ମତେ ଆଶୀର୍ବାଦ ଦିଅ, ମତେ ଆଶୀର୍ବାଦ ଦିଅ, ମତେ ଆଶୀର୍ବାଦ। ତମକୁ ଧନ୍ୟବାଦ ମାତା, ଧନ୍ୟବାଦ ମାତା, ତମକୁ କୋଟି କୋଟି ଧନ୍ୟବାଦ। ତମକୁ ଧନ୍ୟବାଦ ମାତା। ମା, ମା। ମୌନବତୀ, ମୌନବତୀ, ଦେବୀ ମା ମୋର ପ୍ରାର୍ଥନା ସ୍ୱୀକାର କରିନେଲେ, ଏ ଆଶୀର୍ବାଦ ବି ଦେଇଛନ୍ତି।
ହଁ, ସତରେ?
ହଁ, ଚାଲ।
ଚାଲ ସାରଥୀ।
ସେପଟେ ରୁକ୍ମଣୀ ମାତା ଭବାନୀଙ୍କୁ ନିଜ କୃଷ୍ଣଙ୍କୁ ମାଗୁଥିଲେ, ଆଉ ଏପଟେ ରାଜମହଲରେ ତାଙ୍କର ମାତା ପିତା ଏବଂ ଭାଇ ତାଙ୍କ ବିବାହର ଯୋଜନା ପ୍ରସ୍ତୁତ କରୁଥିଲେ।
ମୁଁ କୁଳପୁରୋହିତ ସଦାନନ୍ଦଙ୍କୁ ରୁକ୍ମିଣୀର ଜାତକ ଦେଖେଇଥିଲି। ସେ ଜ୍ୟୋତିଷ ବିଦ୍ୟା ଦ୍ୱାରା ଗଣନା କରି କହିଲେ ଯେ ରୁକ୍ମିଣୀ ଏକ ଦିବ୍ୟ କନ୍ୟା, ଆଉ ତାର ବିବାହ ବ୍ରହ୍ମା ପୂର୍ବରୁ ନିର୍ଦ୍ଧାରଣ କରିସାରିଛନ୍ତି ଶ୍ରୀକୃଷ୍ଣଙ୍କ ସହିତ।
ବାহ ବାହ, କେତେ ସୌଭାଗ୍ୟବତୀ ଆମ ଭଉଣୀ ଯେ ତାର ବିବାହ ତାଙ୍କ ସାଙ୍ଗରେ ହେବ, ଯାହାଙ୍କୁ ଲୋକେ ଈଶ୍ୱରଙ୍କ ଅବତାର କହୁଛନ୍ତି।
ଆଜି ଏ ପୃଥିବୀରେ ଶ୍ରୀକୃଷ୍ଣଙ୍କ ଠାରୁ ଭଲ ବର ଆଉ କିଏ ବା ହେଇପାରେ?
ପ୍ରକୃତରେ ମୋ ରୁକ୍ମିଣୀର ଯୋଗ୍ୟ ବର ତ କେବଳ ଜଣେ ହିଁ ଶ୍ରୀକୃଷ୍ଣ। ମତେ ବେଳେବେଳେ ଏମିତି ଲାଗୁଛି ଯେ ଯେମିତି କୃଷ୍ଣଙ୍କୁ ଲୋକେ ଅବତାରୀ ପୁରୁଷ କହୁଛନ୍ତି, ରୁକ୍ମିଣୀ ବି ଠିକ୍ ସେମିତି କୌଣସି ଅବତାରୀ କନ୍ୟା। ଯେତେବେଳେ ପୂଜାରେ ବସୁଛି, ଏମିତି ଲାଗୁଛି ଯେମିତି ତା ଆତ୍ମା ଅନ୍ୟ କୌଣସି ଲୋକରେ ବିଚରଣ କରୁଛି। ସେ ସଙ୍କୋଚ ବଶତଃ ନିଜ ମୁହଁରେ କିଛି କହୁନି, କିନ୍ତୁ ମୁଁ ତାର ମା, ମୁଁ ଭଲ ଭାବେ ଜାଣିଛି ଯେ ସେ ମନ ମଧ୍ୟରେ କୃଷ୍ଣଙ୍କୁ ହିଁ ଚାହୁଁଛି। ପ୍ରକୃତ କଥା ହେଉଛି ମହାରାଜ, ଆପଣ ଯେତେବେଳେ ତାର ସ୍ୱୟଂବର ଯୋଜନା ପ୍ରସ୍ତୁତ କରିଥିଲେ, ଜାଣିଛନ୍ତି ସେ କାହିଁକି ସ୍ୱୟଂବରକୁ ଆସିବାକୁ ମନା କରିଦେଇଥିଲା? ତାର ଏକମାତ୍ର କାରଣ ଥିଲା, ସେଠାରେ ବଡ଼ ବଡ଼ ରାଜା ଏବଂ ରାଜକୁମାର ତ ଥିଲେ, କିନ୍ତୁ କୃଷ୍ଣ ନଥିଲେ। ସେଥିପାଇଁ ସେ ବାହାନା କରି ମନା କରିଦେଲା।
ଠିକ୍ ତ କରିଛି। ଯାହାର ମନ ଶ୍ରୀକୃଷ୍ଣଙ୍କ ଚରଣରେ ସମର୍ପିତ, ତାର ଏ ସାନ ସାନ ରାଜା ଆଉ ରାଜକୁମାରମାନେ କେମିତି ପସନ୍ଦ ହେବେ? ମୁଁ ତ କହୁଛି ପିତାଶ୍ରୀ, ଯେତେବେଳେ କନ୍ୟାର ମନୋଭାବ ଜଣାପଡ଼ିଗଲାଣି, ସେତେବେଳେ ବେଶୀ ବିଳମ୍ବ କରିବା ଉଚିତ ହେବନି। ଆଜି ହିଁ କୌଣସି ପୁରୋହିତଙ୍କ ମାଧ୍ୟମରେ ଶ୍ରୀକୃଷ୍ଣଙ୍କୁ ବିବାହର ନିମନ୍ତ୍ରଣ ପତ୍ର ପଠାଇଦେବା ଉଚିତ।
ବହୁତ ଭଲ ବିଚାର ତୁମର, କିନ୍ତୁ
କିନ୍ତୁ କଣ ମହାରାଜ?
ମୁଁ ଦେଖୁଛି ଯେ ମୋର ସମସ୍ତ ପୁତ୍ର ବଡ଼ ଉତ୍ସାହର ସହିତ ରୁକ୍ମିଣୀ ସହିତ କୃଷ୍ଣଙ୍କ ବିବାହରେ ସମ୍ମତି ପ୍ରଦାନ କରିଛନ୍ତି। କିନ୍ତୁ ମୋର ସବୁଠୁ ଜ୍ୟେଷ୍ଠ ଏବଂ ଶକ୍ତିଶାଳୀ ପୁତ୍ର ରାଜକୁମାର ରୁକ୍ମୀ ଏ ବିଷୟରେ ଏପର୍ଯ୍ୟନ୍ତ ନିଜର ମତ ବ୍ୟକ୍ତ କଲେନି। କୁହ, ତମେ କଣ ଭାବୁଛ? ତମେ ଏ ପ୍ରସ୍ତାବରେ ଏକମତ ନା ନୁହଁ ଯେ ଆଜି କୌଣସି ପୁରୋହିତଙ୍କୁ ପଠାଯାଉ?
ମହାରାଜ, ମୁଁ ଆପଣଙ୍କ ସହିତ ଏକମତ ଯେ ଆଜି କୌଣସି ପୁରୋହିତ ହାତରେ ରୁକ୍ମିଣୀ ବିବାହର ନିମନ୍ତ୍ରଣ ଅବଶ୍ୟ ପଠାଇଦେବା ଉଚିତ, କିନ୍ତୁ କୃଷ୍ଣକୁ ନୁହଁ,
ତାହେଲେ କାହାକୁ?
ଶିଶୁପାଳକୁ।
ଶିଶୁପାଳଙ୍କୁ?
ଶିଶୁପାଳକୁ?
ଶିଶୁପାଳଙ୍କୁ? ଶିଶୁପାଳଙ୍କୁ?
ହଁ, ଶିଶୁପାଳକୁ।
ତମ ଘୋଷଙ୍କ ପୁତ୍ର ଶିଶୁପାଳ କଥା କହୁଛ?
ହଁ ପିତାଶ୍ରୀ, ତାର ହିଁ କଥା କହୁଛି। କିନ୍ତୁ ଏବେ ସେ ତମଘୋଷର ପୁତ୍ର ହେଇନାହିଁ, ବରଂ ସମ୍ରାଟ ଜରାସନ୍ଧ ତାକୁ ପୋଷ୍ୟ ପୁତ୍ର କରି ନେଇଛନ୍ତି। ଏବେ ସେ ମଗଧ ସମ୍ରାଟଙ୍କ ପୁତ୍ର। ସମଗ୍ର ଭୂଖଣ୍ଡରେ ତା ଭଳି ବୀର ରାଜକୁମାର ଅନ୍ୟ କେହି ନାହିଁ। ସେ ମହାରଥୀଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ମହାରଥୀ ଆଉ ଯୋଦ୍ଧାଙ୍କର ଶିରୋମଣି। ସେ ହିଁ ମୋ ଭଉଣୀର ଯୋଗ୍ୟ ବର। ତା ବ୍ୟତୀତ ମୋ ଭଉଣୀର ବିବାହ ମୁଁ କୌଣସି କାପୁରୁଷ ଗୋପାଳ ସହିତ କରିପାରିବିନି।
ଯାହାକୁ ତମେ କାପୁରୁଷ କହୁଛ ଭାଇ, ସେଇ କୃଷ୍ଣ ତୁମର ସମ୍ରାଟ ଜରାସନ୍ଧ ଆଉ ତା ସହିତ ତୁମର ଶିଶୁପାଳକୁ ମଧ୍ୟ ଯୁଦ୍ଧରେ 17 ଥର ହରାଇ ବାରମ୍ବାର ଅପମାନିତ କରିଥିଲା। ସେ କଥା ଭୁଲି ଯାଅନି ଭାଇ।
ଆଉ ତୁ ବି ଏକଥା ଭୁଲି ଯାଆନି ରୁକ୍ମରଥ, ଯେ ଶେଷରେ ତାର ପରିଣାମ କଣ ହେଲା। ଆଜି ତୋର ସେ ଗୋପାଳ ଜରାସନ୍ଧର ମାଡ଼ ଭୟରେ ସମୁଦ୍ର ମଧ୍ୟରେ ଏକ ଛୋଟ ଟାପୁରେ ମୂଷା ଭଳି ଲୁଚିକି ବସିଛି। ଆଉ ଏ କଥା ବି ଭୁଲି ଯାଆନି ଯେ କୃଷ୍ଣ ଯାଦବ କୂଳର, ଆଉ ଏ ଯାଦବ ଆମ ସୂର୍ଯ୍ୟବଂଶୀଙ୍କ କୂଳର ସମକକ୍ଷ ହେଇପାରିବେନି।
କିନ୍ତୁ ଶିଶୁପାଳ ତ ଶ୍ରୀକୃଷ୍ଣଙ୍କର ନିଜ ପିଉସୀଙ୍କର ପୁତ୍ର, ତାହେଲେ ତା କୂଳରେ ଏମିତି କେଉଁ ଅଦ୍ଭୁତ କଥା ଅଛି?
ଏ କଥା ବି ତୁ ଆଉ ଥରେ ଜରାସନ୍ଧ ସଭାରେ କହିଥିଲୁ ରୁକ୍ମରଥ, ଆଉ ସେତେବେଳେ ତୋତେ ତାର ଉତ୍ତର ବି ମିଳିଯାଇଥିଲା ଯେ ସେ କୃଷ୍ଣକୁ ନିଜ ଭାଇ ନୁହଁ, ଶତ୍ରୁ ଭାବେ, ପରମ ଶତ୍ରୁ। ଜରାସନ୍ଧ ଏବଂ ଶିଶୁପାଳ ମୋର ମିତ୍ର, ସେଥିପାଇଁ ମିତ୍ରର ଶତ୍ରୁ ମୋର ବି ଶତ୍ରୁ, ଆଉ ଏହା ହିଁ ମିତ୍ରତାର ନିୟମ। ସେଥିପାଇଁ କୃଷ୍ଣ ମୋର ବି ଶତ୍ରୁ, ଆଉ ସେ ଶତ୍ରୁ ବି ମୋର ସମକକ୍ଷ ନୁହେଁ। ମୁଁ ମହର୍ଷି ଦୁର୍ବାସାଙ୍କର ପରମ ଶିଷ୍ୟ, ପରଶୁରାମଙ୍କ ଠାରୁ ମତେ ବ୍ରହ୍ମାସ୍ତ୍ର ପ୍ରାପ୍ତ ହେଇଛି। ମୋର ରଥ ଅଗ୍ନିର ଜ୍ୱାଳାରୁ ପ୍ରକଟ ହେଇଛି। ମୋର ଧନୁ ତୀରରେ ଏକ ଦିବ୍ୟ ଶକ୍ତି ରହିଛି, ଆଉ ତୋର ସେ କୃଷ୍ଣ ନିକଟରେ ଗୋଟାଏ ଚକ୍ର ବ୍ୟତୀତ ଆଉ କଣଟା ବା ଅଛି? ଏମିତି ନୀଚ ଆଉ ହୀନ ଶତ୍ରୁ ଯଦି ମୋ ଭଉଣୀକୁ ବାହା ହେଇଯାଏ, ତାହେଲେ ଏହାଠୁ ବଡ ଲଜ୍ଜା ମୋ ପାଇଁ ଆଉ କଣ ବା ହବ? ସେଥିପାଇଁ ପୁରୋହିତ ଯଦି ବିବାହର ନିମନ୍ତ୍ରଣ ନେଇକି ଯାଆନ୍ତି, ତାହେଲେ କେବଳ ଶିଶୁପାଳ ନିକଟକୁ। ଏହା ହିଁ ମୋର ନିଷ୍ପତ୍ତି। ଏବେ ବି ଯଦି ତୁମମାନଙ୍କ ମଧ୍ୟରୁ କାହାର ଆପତ୍ତି ଥାଏ, ତାହେଲେ ତାର ଉତ୍ତର ମୁଁ ଧନୁର୍ବାଣରେ ଦେବି।
ରୁହ, ତୁମେ ମାନେ ଭଉଣୀର ବାହାଘର କରିବାକୁ ଯାଉଛ ନା ପରସ୍ପର ଭିତରେ ଯୁଦ୍ଧ କରିବାକୁ ଯାଉଛ? ଜ୍ୟେଷ୍ଠ ଭ୍ରାତା ପିତା ସମାନ ହେଇଥାଏ, ଆଉ ପିତା ଏମିତି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ପୁତ୍ରୀର ମନକୁ ପରଖି ଦେଖିଥାଏ। ସେମିତି କଣ ନିଜ ଭଉଣୀର ମନକୁ ପରଖିବା ତମର କର୍ତ୍ତବ୍ୟ ନୁହଁ? ନିଜ ଜୀବନ ଉପରେ ତାର ବି ତ କିଛି ଅଧିକାର ରହିଛି। ତାଠାରୁ ସ୍ୱୀକୃତି ନ ନେଇ ତୁ ଏତେ ବଡ଼ ପଦକ୍ଷେପ କେମିତି ନେଇପାରିବୁ?
ଏଥିପାଇଁ ନେଇପାରିବି, କାରଣ ମୁଁ ତାର ଶତ୍ରୁ ନୁହଁ, ଭାଇ, ତା ଭାଇ।
ଯେଉଁଥିରେ ତାର ମଙ୍ଗଳ ହବ ସେଇ ନିଷ୍ପତ୍ତି ନେଇଛି।
କିନ୍ତୁ ତା ମନକୁ ତ ଟିକେ ପରଖି ଦେଖ।
କନ୍ୟାମାନଙ୍କର ମନ ମୂର୍ଖ ହେଇଯାଏ ମାତାଶ୍ରୀ, ମୂର୍ଖ। ସେମାନେ ଖୁବ ଶୀଘ୍ର ଭାବ ପ୍ରବଣତାରେ ବହିଯାଆନ୍ତି, ଆଗ ପଛ କିଛି ବି ଭାବନ୍ତିନି। ଯାହାର ସାମାନ୍ୟ ପ୍ରଶଂସା ଶୁଣିଲେ ତାକୁ ହୃଦୟରେ ସ୍ଥାନ ଦେଇଦେଲେ। ତାହା ହିଁ ରୁକ୍ମିଣୀ ରହିଛି। ସେ ଲୋକଙ୍କ ଠାରୁ କୃଷ୍ଣର ଚମତ୍କାରର ଚର୍ଚ୍ଚା ଶୁଣି ସବୁ ସତ୍ୟ ଭାବି ନେଇଛି। ଏମିତି ମୂର୍ଖ ବାଳିକାଙ୍କୁ ଜୀବନର ମୂଳ ତତ୍ତ୍ୱ ବିଷୟରେ ଅବଗତ କରାଇବା ମାର କର୍ତ୍ତବ୍ୟ ହୋଇଥାଏ। ଆଉ ଏଇ ଦାୟିତ୍ୱ ମୁଁ ଆପଣଙ୍କୁ ଅର୍ପଣ କରୁଛି। ଆପଣ ତାକୁ ବୁଝାନ୍ତୁ ଯେ ମୁଁ ଯାହା କରୁଛି ତାରି ମଙ୍ଗଳ ପାଇଁ କରୁଛି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ସୁଶୀଳା ଏବଂ କୁଳୀନା, କୂଳର ମର୍ଯ୍ୟାଦା ବିରୁଦ୍ଧରେ ସେ କୌଣସି କଥା ବି କହିବନି।
ୟାର ତ ଏ ଅର୍ଥ ନୁହଁ ଯେ ସେ ଲଜ୍ଜାବଶତଃ ଯଦି ନୀରବ ରହେ ତାହେଲେ ତା ଇଚ୍ଛା ବିରୋଧରେ ଆମେ କାହା ସାଙ୍ଗରେ ବି ତାର ବିବାହ କରିଦେବା। ଇଏ କେଉଁ କୂଳର ନୀତି?
ଇଏ କୂଳର ନୀତି ନୁହେଁ ମା, ଏହା ରାଜନୀତିର ନୀତି, ରାଜନୀତିର ନୀତି। ଆଉ ରାଜନୀତି ଏକଥା କହିଥାଏ ଯେ ରାଜକୁମାର ଏବଂ ରାଜକୁମାରୀଙ୍କ ବିବାହ କେବଳ ଭାବପ୍ରବଣତାର ବଳରେ ନୁହଁ, ବରଂ ରାଜନୀତିର ସନ୍ତୁଳନତାର ଦୃଷ୍ଟିରୁ ଏ ନିଷ୍ପତ୍ତି ନିଆଯାଇଥାଏ। ଜଣେ ଶକ୍ତିଶାଳୀ ଅନ୍ୟ ଜଣେ ଶକ୍ତିଶାଳୀ ସହିତ ସମ୍ପର୍କ ସ୍ଥାପନ କରି ହିଁ ନିଜର ଶକ୍ତି ବୃଦ୍ଧି କରିପାରେ, କୌଣସି କାପୁରୁଷ ଗୋପାଳ ସହିତ ସମ୍ପର୍କ କରି ନୁହଁ। ଏ କଥା ତାକୁ ବୁଝେଇ ଦେବେ, ଆଉ ଭଲ ଭାବେ ବୁଝେଇ ଦେବେ। ମୁଁ ଆଜି ହିଁ ପୁରୋହିତଙ୍କୁ ପଠେଇ ଶିଶୁପାଳକୁ ଶୀଘ୍ରାତି ଶୀଘ୍ର ବରାନୁଗମନର ନିମନ୍ତ୍ରଣ ପ୍ରେରଣ କରୁଛି।
ତମେ ତ ତାକୁ ଜାଣିଛ, ସେ କେତେ ଜିଦଖୋର। ଯେତେବେଳେ କୌଣସି ନିଷ୍ପତ୍ତି ନିଏ ତାକୁ ଭାଙ୍ଗିବା ଅସମ୍ଭବ ହେଇଯାଏ। ଯାହା ବିଧାତା ଲେଖିଛି ତାହା ହିଁ ହବ।
ରାଜକୁମାରୀ କେଉଁଠି? ତାଙ୍କୁ କୁହ ଯେ ମୁଁ ତାଙ୍କୁ ଭେଟିବାକୁ ଆସିଛି।
ରାଜକୁମାରୀ ତ ଭବାନୀ ମନ୍ଦିରକୁ ପୂଜା କରିବାକୁ ଯାଇଛନ୍ତି।
ପୂଜା କରିବାକୁ ଏଇ ସମୟରେ?
ହଁ, ଚିନ୍ତାମଗ୍ନ ଥିଲେ। କିଛି ସମୟ ଏପଟ ସେପଟ ହେଲେ ଆଉ ତାପରେ କହିଲେ ଯେ ମୁଁ ମନ୍ଦିରକୁ ଯିବି, ତୁମେ ବ୍ୟବସ୍ଥା କର। ତତ୍କ୍ଷଣାତ୍ ସାରଥୀକୁ ଡାକି ରଥ ଡକା ହେଲା। ଆଉ ଯେମିତି ଅଙ୍ଗରକ୍ଷକଙ୍କ ଦଳ ସୁସଜ୍ଜିତ ହେଲା, ସେ ରଥରେ ବସି ଚାଲିଗଲେ।
ସାଙ୍ଗରେ କିଏ ଯାଇଛି?
ମୌନାବତୀ ସାଙ୍ଗରେ ଯାଇଛି।
ହେ ଦେବୀ ମାତା, ତାକୁ ଶାନ୍ତି ଦିଅ, ତାକୁ ଧୈର୍ଯ୍ୟ ଦିଅ। ଯାହା ହେଉଛି ତାକୁ ସହିବାକୁ ଶକ୍ତି ଦିଅ ମା, ଶକ୍ତି ଦିଅ, ଶକ୍ତି ଦିଅ।
କଥା ପଚାରିବାକୁ ଚାହୁଁଛୁ ନା ଯେ ମୁଁ କାହିଁକି ଏଠାରେ ବସି ତୋର ପ୍ରତୀକ୍ଷା କରିଛି? କିନ୍ତୁ ମୁଁ ତତେ ଏକଥା ପଚାରିବିନି ଯେ ଏବେ ତୁ ମନ୍ଦିରକୁ କାହିଁକି ଯାଇଥିଲୁ, କାହିଁକି ନା ମୁଁ ଜାଣିଛି ତୁ ଦେବୀ ମାଙ୍କୁ, ତୋ କୃଷ୍ଣଙ୍କୁ ମାଗିବାକୁ ଯାଇଥିଲୁ।
ମା,
ରୁକ୍ମିଣୀ, ମୁଁ ତୋ ହୃଦୟର ସମସ୍ତ କଥା ଜାଣେ, କିନ୍ତୁ କଣ କରିବି? ତୋ ଜ୍ୟେଷ୍ଠ ଭ୍ରାତା ରୁକ୍ମୀ ଆମକୁ ବିବଶ କରିଦେଇଛି। ଅନ୍ୟ ଚାରି ଭାଇଙ୍କୁ, ତୋ ପିତାଙ୍କୁ ଏବଂ ମତେ ବି କୃଷ୍ଣ ବହୁତ ଭଲ ଲାଗୁଛନ୍ତି, କିନ୍ତୁ ରୁକ୍ମୀ ତାକୁ ନିଜର ପରମ ଶତ୍ରୁ ବିଚାର କରୁଛି।
କିନ୍ତୁ ସେ ତ କାହାର ବି ଶତ୍ରୁ ନୁହନ୍ତି ମା, ସେ ତ ସମସ୍ତଙ୍କର ମଙ୍ଗଳ କରନ୍ତି।
ମୁଁ ଜାଣିଛି ପୁତ୍ରୀ, କିନ୍ତୁ ତୋ ଭାଇକୁ କିଏ ବୁଝେଇ ପାରିବ?
ଭାଇଙ୍କୁ ଯଦି ନ ବୁଝେଇ ପାରୁଛ, ମତେ କିଛି ମାର୍ଗ ଦେଖାଅ ମା। ମୁଁ କଣ କରିବି? ମୁଁ ତ ମୋ ମନ ମନ୍ଦିରରେ ଶ୍ରୀକୃଷ୍ଣଙ୍କୁ ସ୍ଥାପନ କରିସାରିଛି ମା।
ତାକୁ ମନରୁ ପୋଛି ଦେ ରୁକ୍ମିଣୀ, ପୋଛି ଦେ।
ଯଦି ତାଙ୍କୁ ମନ ଭିତରୁ ପୋଛିଦିଏ, ତାହେଲେ ମୁଁ ବି ପ୍ରାଣଶୂନ୍ୟ ହେଇଯିବି ମା।
ନା ପୁତ୍ରୀ, ନା ନା,
ହଁ ମା, ମୁଁ ସତ୍ୟ କହୁଛି। ତମେ ଭାଇଙ୍କୁ ପଚାରି ଦିଅ ଯେ ସେ ନିଜ ଭଉଣୀର ବିବାହ କରିବାକୁ ଚାହାନ୍ତି ନା ଭଉଣୀର ମୃତ ଶରୀରର ବିବାହ କରିବାକୁ ଚାହାନ୍ତି।
ତାକୁ କହିଲେ କିଛି ଲାଭ ହେବନି ପୁତ୍ରୀ। ସେ ଏ କଥାକୁ ନେଇ ନିଜର ଭାଇ ଏବଂ ପିତାଙ୍କ ସହିତ ବି ଯୁଦ୍ଧ କରିବାକୁ ପ୍ରସ୍ତୁତ।
ତାଙ୍କର ଭାଇମାନଙ୍କ ସହିତ ଯୁଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ ମା। ତାଙ୍କୁ କୁହ, ତାଙ୍କର ଗୋଟିଏ ତୀର, କେବଳ ଗୋଟିଏ ତୀରରେ ସବୁ ସମସ୍ୟା ସମାଧାନ ହେଇଯିବ। ସେ ଗୋଟିଏ ବାଣ ସେ ମୋ ଛାତିକୁ ମାରି ଦିଅନ୍ତୁ, ଆଉ କୌଣସି ସମସ୍ୟା ରହିବନି ମା। ନା ଘରେ କୌଣସି କଳହ ହବ, ସବୁଆଡ଼ ଶାନ୍ତ ହେଇଯିବ, ବାସ୍ ଶାନ୍ତ।
ହେ ଦେବୀ ମାତା, ଜଣେ ମାକୁ କେମିତି ଧର୍ମ ସଙ୍କଟରେ ପକେଇଦେଲ ତମେ, କେମିତି ଧର୍ମ ସଙ୍କଟରେ ପକେଇଦେଲ, କେମିତି ଧର୍ମ ସଙ୍କଟରେ ପକେଇଦେଲ।
ସଙ୍କଟେ ଯାଇଛି ପଡ଼ି ପ୍ରୀତି ମୋର, ସଙ୍କଟେ ଯାଇଛି ପଡ଼ି। ଏକ ପାଦ କୂଳ ଟାଣେ, ଆର ପାଦ ପ୍ରେମ ଟାଣେ, ସଙ୍କଟେ ଯାଇଛି ପଡ଼ି ପ୍ରୀତି ମୋର, ସଙ୍କଟେ ଯାଇଛି ପଡ଼ି।
ଯୁଗ ପାଇଁ ନାଥ ସେ ମୋହର, ଦିନ କାଳେ ନୁହଁ ଯୁଗ ଯୁଗ ପାଇଁ ନାଥ ସେ ମୋହର। ଯୁଗେ ଯୁଗେ ସେ ତ ନେଉଥାନ୍ତି ପରୀକ୍ଷା ନାରୀ ମନର। ଫୁଲରେ ଶୋଇଛ ତମେ, ଫୁଲରେ ଶୋଇଛ ତମେ, ଦାସୀ ତବ ଝୁରି ମାରେ, ଯାତନା ତା ଯାଏ ବଢ଼ି, ପାରେନି ସହି ଯାତନା ତା ଯାଏ ବଢ଼ି। ହେବି ମୁଁ ଆଜି ପ୍ରୀତିର, ନ ହେବି ମୂର୍ତ୍ତିର, ଦ୍ୱନ୍ଦ୍ୱର ଏଇ ଘଡ଼ି, ପ୍ରୀତି ମୋର ସଙ୍କଟେ ଯାଇଛି ପଡ଼ି।
ସେନାପତି।
ଆଜ୍ଞା ମହାରାଜ।
ରାଜକୁମାର ଶିଶୁପାଳଙ୍କ ନିକଟକୁ ଏ ପତ୍ର ନେଇ ତୁମେ ନିଜେ ଯାଅ, ଆଉ ତାଙ୍କୁ କହିବ ଯଥାଶୀଘ୍ର ବରବେଶରେ ଆସି ଏଇଠି ପହଞ୍ଚିବେ। ତାଙ୍କୁ ଏକଥା କହିବ ଯେ ହୁଏତ ଯାଦବ ଏ ବିବାହରେ ବିଘ୍ନ ସୃଷ୍ଟି କରିପାରନ୍ତି। ଏମିତି ପରିସ୍ଥିତିରେ ଆମକୁ ନିଜର ସମ୍ପୂର୍ଣ୍ଣ ଶକ୍ତି ସହିତ ସେମାନଙ୍କ ସହ ଲଢ଼େଇ କରିବାକୁ ହବ। ମୋ ତରଫରୁ ସମ୍ରାଟ ଜରାସନ୍ଧଙ୍କୁ ପ୍ରାର୍ଥନା କରିବ ଯେ ଯେଉଁ ସବୁ ରାଜା ଏବଂ ନରେଶ କୃଷ୍ଣର ଶତ୍ରୁ କିମ୍ବା କୌଣସି କାରଣରୁ ଅସନ୍ତୁଷ୍ଟ ଥାନ୍ତି, ସେ ସମସ୍ତଙ୍କୁ ନିଜ ନିଜର ସେନା ସହିତ ବରଯାତ୍ରୀ ଭାବେ ନେଇ ଆସିବେ। ଯେମିତି ମହାରାଜା ଶଲ୍ୟ, ଦନ୍ତବକ୍ର, କଳିଙ୍ଗ ନରେଶ, ଗାନ୍ଧାର ନରେଶ ଏବଂ ତାଙ୍କ ସହିତ ଦନ୍ତବକ୍ରଙ୍କ ମାୟାବୀ ପୁତ୍ର ସୁବକ, ଅଙ୍ଗର ରାଜକୁମାର ସୁଦେବ ଆଉ ସମ୍ଭିପତି ବି ନିଶ୍ଚିତ ସାଙ୍ଗରେ ଆସିବେ।
ଆଜ୍ଞା।
ଏ ସମସ୍ତଙ୍କର ସେନା ଶିବିର ମୁଁ ମୋର ରାଜଧାନୀ କୁଣ୍ଡିନପୁରର ଚତୁର୍ଦିଗରେ ସ୍ଥାପନ କରିଦେବି, ଯେମିତି ବିବାହ ସମୟରେ ଯାଦବଙ୍କ ସେନା କିମ୍ବା କୃଷ୍ଣର ଅନ୍ୟ ମିତ୍ର ବିଦର୍ଭ ଆଡ଼କୁ ଆଖି ଉଠେଇ ଦେଖିବାକୁ ସାହସ ବି କରିପାରିବେନି। ଆଉ ଶୁଣ, ମୁଁ ତୁମକୁ ଏଥିପାଇଁ ପଠାଉଛି ଯେମିତି ଏ ସୂଚନା ଗୁପ୍ତ ରହିବ, ଯେଉଁଥିରେ ଶତ୍ରୁକୁ ପ୍ରସ୍ତୁତ ହବାର ସମୟ ବି ମିଳିପାରିବନି। ଯାଅ।
ଯଥା ଆଜ୍ଞା ମହାରାଜ।
ଏ।
Krishna Krishna Hare Hare, Shri Krishna चरितं गुणानुवादं तत्प्रेरणा अहं करोमि। मम भावगीतं हृदयस्य प्रीतं त्वत्पद्मपादे समर्पयामि। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे।